ଗୋଟେ ଯିବୁ ଯେ ଖାଲି
ଶାପ୍ୟ ଅଭିଶାପର କଥା କହୁଛନ୍।
ରାଧାଙ୍କର ପୂର୍ବ ଜନ୍ମ କହେମା।
ହଁ ହଁ।
ପୂର୍ବରେ ରାଧା କିଏ ଥିଲେ?
ହଇ ଗୋ।
ଆଉ ମର୍ତ୍ତ୍ୟ ମଣ୍ଡଳରେ ସେ କେନ୍ତା କରି ଜନ୍ମ ହେଲେ?
ଜନ୍ମ ହେଲେ।
ଏକା ପାରେକେ ଦୁଇଟା ପ୍ରଶ୍ନ ବୁଝେଇ କରି କହ।
ହଁ ହଁ।
ଏକ ଗୋଲି ମେ ଦୋ ଶିକାର।
ହି ଶୁଣ ଲୋ ନଣନ୍ଦେ,
ହଁ।
ଦେଇ କରି ମନ।
ସତରେ ନା କଣ ମ?
ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଏକ ଦିନ କରେ ବୈକୁଣ୍ଠପୁରେ ଜାଣ, ପ୍ରଭୁ ଦେଖ ସେହି ଅଟେ ସେହି ନାରାୟଣ। ନିଜ ଶରୀରକୁ ବେନି ଭାଗ କଲେ, ଶୁଣ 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 ଆହେ ଶୁଣ ସଭାଜନ, ଆହେ ବୁଝାଇ କହୁଛି ତତେ ପୁରାଣର ଏ ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣରେ ରହିଛି ପ୍ରମାଣ। ଓହୋ ଲା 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 ଲା। ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ନନୀଲ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ, ହଁ। ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। କୃଷ୍ଣ।
ଦ୍ୱାପର ଯୁଗେ ଗୋଟେ ବୃନ୍ଦାବନ ଥିଲା।
ହଁ।
ସେ ବୃନ୍ଦାବନରେ ରାଧା କୃଷ୍ଣ ଯେନ୍ତା କେଲି କରୁଥିଲେ, ବୈକୁଣ୍ଠପୁରରେ ଠିକ ସେନ୍ତା ଆଉ ଗୋଟେ ବୃନ୍ଦାବନ ଥିଲା।
ହଇ ଗୋ। ହଁ ହଁ।
ସେ ବୃନ୍ଦାବନର ନାମ ହେଲା ଗୋଳକ ବୃନ୍ଦାବନ।
ବନ।
ପୁରା ଏନ୍ତା ଗୋଲ ଥିଲା ହେବା।
ତାର ନାମଟା ଥିଲା ଗୋଳକ ବୃନ୍ଦାବନ।
ହଇ ଗୋ।
ତ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ କେଲି କରୁଥିଲେ।
ହଁ ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ନାରୀ ଭିତରୁ ବ୍ରଜ ବାଳିବଲିଙ୍କର ଗୋଟେ ସଖୀ ସଙ୍ଗେ ଲୀଳା କରୁଥିଲେ।
ହଇ ଗୋ।
ତ ଏଇ କଥାକେ ଦେଖିକରି ରାଧା ସହି ନି ପାଇଲେ।
ହଁ।
ମୁଇଁ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛନ୍।
ହଇ ଗୋ।
କ୍ରୋଧରେ ଜର ଜର ହେଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହୁଥିଲେ।
ହଁ।
ଇ କ୍ରୋଧରେ ଜର ଆନଲା।
ଟେନସନ ହେଇଗଲେ ଗୋ ରାଧା। ହଁ, ତ କ୍ରୋଧ ହେଇଗଲେ ଆଉ କୃଷ୍ଣଙ୍କୁ ଯେତେବେଳେ ଗାଲି କରୁଛନ୍, ଆଗ ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ।
ହଁ, ହଁ।
ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ। ସେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଇ ପୁରାଣ ବିଧାନ। ଓହୋ ଲା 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 ଲା। ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାଧା କଟୁବାକ୍ୟ କହିଲେ,
ହଁ।
କହିଲେ।
କୃଷ୍ଣଙ୍କର ପରମ ଭକ୍ତ ପରମ ସଖା ହେଲେ ସୁଦାମା।
ହଇ ଗୋ।
ସୁଦାମା ସହି ନେଇ ପାରି କରି ରାଧାଙ୍କୁ ବହୁତ ଗାଳି କଲେ।
ହଁ ହଁ। କଲେ ଗୋ।
ମୋର ଆରାଧ୍ୟ ମୋର ମିତ୍ରକୁ ତୁମେ କାହିଁକି ଗାଳି କରୁଛ?
ହଁ।
ମୁଇଁ ଏଇ କଥା ସହି ନେଇ ପାରେ, ମୁଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ଯେନ୍ କଟୁବାକ୍ୟ କହିଛ କୃଷ୍ଣଙ୍କୁ, ତୁମେ ମାନବ ଶରୀରରେ ତମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ଯ ଯ ଯ ଏ ତମେ ମାନେ ହେଇକରି ଜନ୍ମ ହେବ।
ତ ସୁଦାମାଙ୍କର ଅଭିଶାପ୍ୟ ଯେତେବେଳେ ରାଧାଙ୍କୁ ପଡ଼ିଗଲା, ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ଧରିକ ଜନ୍ମ ହେଲେ।
ହଁ। ହଇ ଗୋ।
ବୋଇଲେ ରାଧା ଖାଲି ଦ୍ୱାପର ଯୁଗରେ ନେଇ ଜନ୍ମ ହିଁ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍।
ତ ସୁଦାମାଙ୍କୁ ରାଧା ମଧ୍ୟ ଅଭିଶାପ୍ୟ ଦେଲେ, ତୁମେ ଯେନ୍ତା ମତେ ଅଭିଶାପ୍ୟ ଦଉଛ, ମୁଇଁ ବି ତୁମକୁ ଅଭିଶାପ୍ୟ ଦଉଛେ, ତୁମେ ଗୋଟେ ରାକ୍ଷସ କୂଳରେ ଜନ୍ମ ହେବ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ହଁ,
ସୁଦାମା କେନ୍ ରାକ୍ଷସ ହେଇକରି ଜନ୍ମ ହେଇଥିଲା
କେନ୍ ରାକ୍ଷସ?
କେ ଜାନି ଗୋ?
ତୁମେ ନାଇଁ ଜାଣି?
ଆହା।
ମୁଇଁ କେ ରାକ୍ଷସ ପାଇକେ, ମୁଇଁ କେ ରାକ୍ଷସ ଯେ ରାକ୍ଷସ ସଙ୍ଗର କଥା ଜାନବି କେ?
ଚନ୍ଦ୍ରଚୂଡ଼, ଅନ୍ୟ ନାମ ହେଲା ଜଳନ୍ଧର।
ହଁ। ହଇ ଗୋ।
ଜଳନ୍ଧର ରାକ୍ଷସ ହେଇକରି ପୁଣି ଥରେ ସୁଦାମା ଜନ୍ମ ହେଇଥିଲେ ରାଧାଙ୍କର ଅଭିଶାପରେ।
ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ?
କାହାର ଗର୍ଭରେ?
ରାଧା ଏଇଟା ନାନା ପୁରାଣରେ ନାନା ମତ।
ହଁ।
ହରିବଂଶରେ ରାଧାଙ୍କର ଜନ୍ମ ଅଲଗା ଅଛି,
ହଇ ଗୋ।
ତାପରେ ବ୍ରହ୍ମବୈବର୍ତ୍ତରେ ରାଧାଙ୍କର ଜନ୍ମ ଅଲଗା ଅଛି, ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଅଛି।
ଅଲଗା ଅଛି। ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ? ବ୍ରହ୍ମବୈବର୍ତ୍ତ ପୁରାଣର କଥା କହୁଛନ୍ତି।
କାହାର ଗର୍ଭ? ହଁ।
ଆଗ କଳାବତୀ ଗର୍ଭେ ଦେଖ ରାଧା ହେଲେ ଜନ୍ମ। ଶୁଣ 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 ଲୋ ନଣନ୍ଦେ ଶୁଣ। ଆଗ କଳାବତୀ ଗର୍ଭେ ଦେଖ ରାଧା ହେଲେ ଜନ୍ମ, ଜନ୍ମ କାଳରୁ ଅସୁନ୍ଦରୀ ଥିଲେ ପୁଣ।
ଜନ୍ମ।
ଆଗ ମଞ୍ଜୁଷା ଏକ ତିଆରି କଲେ ମତେ ଦେଲେ ଭରି, ସମୁଦ୍ର ଭିତରେ ନନି ଓ ଦେଲେ ମତେ ଠେଲି। ଓ ହୋ ଲା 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 ଲା। ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ନନୀଲ, ତ ଯେତେବେଳେ କଳାବତୀ ଗର୍ଭରେ ଜନ୍ମ ହେଲେ, ଜନ୍ମ କାଳରୁ ମୁଇଁ ଅସୁନ୍ଦରୀ ଥିଲି।
ତୋର ବ୍ରତ ଫୁସଲି ଗଲା ପୁତା।
ହଇ ଗୋ।
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କରି କରି ମଞ୍ଜୁଷା ଭିତରେ ଭରି କରି ମତେ ସମୁଦ୍ର ଭିତରେ ଠେଲି ଦେଲେ।
କଲେ। ଠେଲି ଦେଲେ, ଠେଲି ଦେଲେ
ଠେଲି ଦେଲେ ଗୋ।
ଏ ସୁରନନୀ, ତାପରେ ମର୍ତ୍ତ୍ୟମଣ୍ଡଳର କଥା ବି ତମକୁ ବୁଝେଇ କରି କହିଦେଉଛେ।
ହେବା ହେବା, ଠେଲି ଦେଲେ।
ହଁ ହଁ।
ତ ସେଇ ପରସନ ପରସନ
ଅରମର କର ଚର ବର ଗ ମଚ କର ଗ
ହେ ସୁରନାନୀ, ରାଧାଙ୍କର ପୂର୍ବ ଜନ୍ମ ସରିଯାଇଛି।
ହଁ ହଁ।
ରାଧା ପୂର୍ବ ଜନ୍ମରେ ଗୋଳକ ବୃନ୍ଦାବନରେ ଭଗବାନ ବିଷ୍ଣୁଙ୍କର ବାମ ଅଗରୁ ଜନ୍ମ ହେଇଥିଲେ।
ହଇ ଗୋ।
ତେଣୁକରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
ବାମାଙ୍ଗି ବି ବଲସନ୍।
କୁହାଯାଏସି।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନ୍ମ।
ହଁ ହଁ। ଜନମ।
ଆଗୋ।
ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ହୁନନି କେଲି ଆରମ୍ଭୁଲେ।
ମଣ୍ଡଳେ
ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ନନିଲ, ଇଟା ଅନ୍ୟ ପୁରାଣର ମତ ବୁଝେଇ ଦଉଛେ।
ହଁ ହଁ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଦେଇ ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆର୍ ଶୁକ୍ଲସେନ ଅଜା ଅଟେ ମୋହର।
ହଁ ହଁ।
ଆଗ ମାତା ମୋର ତପ କଳା, ଆଗ ତପେ ତ ସହଇ ବର ଦେଲେ ବି ସୁରୁନନୀ ହେଲେ ବାରଟି ଦୁହିତା ହେଲା।
କଲା। ହଁ ହଁ।
ଯେତେବେଳେ ଜନ୍ମ ହେଲି, 11 ଭଉଣୀ ଥିଲେ ଆମ ଘରେ।
ହଁ।
ନନିଲ ତ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଅସୁନ୍ଦରୀ ବୋଲିକରି ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଇ ଗୋ। ହଁ ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ମୁହିଁ ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ଉଦିକରେ ପୂର୍ବ ଦିଗରେ ଉଦୟ ହେଲେ, ଅସୁନ୍ଦରୀ ଦିଶୁଥିଲି, ପଦ୍ମା ଫୁଲ ଯାଇକରି ମୁଇଁ ରହିଥିଲି।
ହଁ। ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଦେବତାଙ୍କର ଯେତେବେଳେ କିରଣଟା ମୋର ଦେହରେ ବାଜିଗଲା, ମୋ ଦେହଟା ସୁନ୍ଦର ହେଇଗଲା।
ବାଜି ଯାଇଛି। ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ
ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା, ହେଲେ ଚଞ୍ଚଳାନନ୍ଦ ହୋଇଲା,
ଚଳାକୁ ଦେଲା। ଏ ସାହୁ ଶୁଣୁଛ?
ଏ ହେ ଲେଲେ ଫୁଲ ଫୁଲ ଲେଲେ ଫୁଲ।
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ଏ ସିନା ବାଇ ବାଇ।
ଆମର ସାହୁ ଟିଭି କରୁଛନ ପାଲା ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ, ତାଙ୍କର ରାଣୀ ହେଲେ କୀର୍ତ୍ତିଦା, ତାଙ୍କର ଘରେ ପୁଅ ଝିଅ ନେଇ ହତି।
ହଁ। ହଇ ଗୋ।
ତାଙ୍କର ରାନୀ କିଚ କିଚା।
କୀର୍ତ୍ତିଦା
କୀର୍ତ୍ତିତା।
ମୁଇଁ କିଚ କିଚା।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ, ଯଦି ପୁଅ ଝିଅଟେ ନେଇଥିବେ ବୋଲେ କିଏ ଉପଭୋଗ କରେ?
ହଁ ହଁ।
ହଁ, କହନ ମା।
ତ ରାଜାଙ୍କୁ କହିଲେ ଯେ ଭଗବାନ ବିଷ୍ଣୁଙ୍କର ପୂଜା କର, ନିହାତି ଭାବରେ ଆମ ଘରେ ପୁଅ ଝିଅଟେ ହେବେ।
ହଇ ଗୋ। ହଁ ହଁ।
ନନୀର ବାପା, ନନୀର ବାବା ସେ ବୋଲୁଛେ ଗୋ ଯେ ଇ ତ୍ରିନାଥ ମେଲା ମୁଲି ଗୋଟେ କରି ଦେଖୁন ହୋ ବାବୁ, ନନୀ ଗୋଟେ ହେବା ହେଲେ ତମେ ଖାଲି
ନନୀର ମା।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ପୂଜା କରିବା ପାଇଁ ଯେତେବେଳେ ବିଷ୍ଣୁ ପୂଜା କରିଛନ୍,
ମନ
ହଁ।
108ଟା ପଦ୍ମ ଫୁଲ ଚଢ଼ଉଛନ୍, ସେତିକି ବେଳେ ସୁଦାମାଙ୍କର ଅଭିଶାପରେ ରାଧା ଯୋଗମୟୀ ଶକ୍ତିମୟୀ ପଦ୍ମ ଫୁଲରେ ଜନ୍ମ ହେଲେ, ପଦ୍ମ ଫୁଲରେ ଯାଇକରି ରହିଛନ୍।
ହଇ ଗୋ। ହଁ। ଜନ୍ମ ହେଲେ ଗୋ। ହଁ ହଁ।
ତ ପାଞ୍ଚ ଭୂତରେ ଆମର ଶରୀରଟା ତିଆରି: ଆକାଶ, ପବନ, ମାଟି, ବାୟୁ, ଅଗ୍ନି, ଜଳ।
କେନ୍ କେନ୍ ଭୂତ ଗୋ? ହଁ।
ଇ ପାଞ୍ଚଟା ଭୂତରେ ଆମର ମଣିଷଙ୍କର ଶରୀରଟା ତିଆରି। ଆଉ ଇ ପାଞ୍ଚଟା ଭୂତରେ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ
ନିର୍ମାଣ ହେଇছে
ମା ଗୋ, ପାଞ୍ଚଟା ଝିଅ ବି ଜନ୍ମ ହେଇଛନ୍।
ହେଇଛନ୍। ହଁ, ମା ବିନା ମାଙ୍କର ଗର୍ଭରେ ଜନ୍ମ ହେଇଛନ୍।
କିଏ କିଏ ଗୋ ସେଇଟା?
ଦେଖ, ବ୍ରହ୍ମବୈବର୍ତ୍ତ ପୁରାଣ କହିଲା କଲାବତୀ ଗର୍ଭରେ,
ହଁ ହଁ।
ହଁ,
ହରିବଂଶ ଭାଗବତ କହିଲା, ହରିବଂଶ କହିଲା ଯେ ମଞ୍ଜୁଷା ଭିତରେ ପଦ୍ମ ଫୁଲରେ ଜନ୍ମ ହେଲା।
ଯେ ମଞ୍ଜୁଷା ଭିତରେ
ହଁ ହଁ।
ଜନ୍ମ ହେଲା।
ତ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଇ ଗୋ।
ହଁ,
ତ ଆକାଶରୁ ଜନ୍ମ ହେଇଥିଲେ ଶକ୍ତିମୟୀ ଯୋଗମୟୀ ରାଧା,
ହଁ।
ରାଧା
ହଇ ଗୋ।
ପବନରୁ ଜନ୍ମ ହେଇଥିଲେ ମାଳତୀ କନ୍ୟା,
ମାଳତୀ କନ୍ୟା।
ହଁ ହଁ।
ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ
ହଁ,
ଯାଜ୍ଞସେନୀ।
ଦ୍ରୌପଦୀ,
ଦ୍ରୌପଦୀ
ହଁ।
ଭୂମିରୁ ଜନ୍ମ ହେଇଥିଲେ ଭୂମିସୁତା ମା ସୀତା ଦେବୀ,
ହଇ ଗୋ। ହଁ।
ସୀତା ଦେବୀ।
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଇମାନେ କାହାର ଯୋନିରୁ ଜନ୍ମ ନେଇ, ଅଯୋନି
ହଁ।
ଆରୁ ଛତିରୁ ଜନ୍ମ ହେଲେ କୀରା।
ସମ୍ଭୂତା।
କିରା।
ତ ତ ଯେତେବେଳେ ଜନ୍ମ ହେଲି, ପଦ୍ମଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ, ଦେଲେ ଗୋ।
କିଏ? ବୃଷଭାନୁ ରାଜା।
ହଁ ହଁ।
ନନୀ ହୋ, କନକ ମୁକୁର କାନ୍ତି, ଛୁଆ ବେଲେ ମତେ କାନ୍ତି ବୋଲି ନାମ ଦେଇଥିଲେ।
ଓ କାନ୍ତି। ଦେଇଥିଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ
କାନ୍ତି। ହଁ ହଁ। ଜଙ୍ଗା। ହଇ ଗୋ।
ହେବାରୁ
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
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 ଆଗ ରାଧିକା ବୋଲିଣ ନାମ ମୋହର, ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୋହର। ବର।
ଏ ମା ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୁନିବର।
ଗେଲେ ଇଲୋ ହେଲେ କହିଦେଲି ଜନ୍ମ ମୋହର। ନନୀଲ ଶୁଣବ ଏ ସୁର ନନୀ, ତ ଏଇଟା ହେଲା ମୋର ଜନ୍ମର କଥା।
ହଁ। ହଇ ଗୋ। ହଁ ହଁ ବୋହୁ। ହଇ ଗୋ।
ଜନ୍ମର କଥା ସରିଯାଇଛି, ଆଉ କାଣା କହିବ କହ।
ସରିଯାଇଛି। ଏ ବୋହୁ, ତମେ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ ପ୍ରକୃତ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଏ ମାଇ ବତିର କଥା।
ଜନ୍ମ କହିଲେ ଲୋକ ଜନ୍ମ ପଚରାଲେ ଯେ ସେ କର୍ମ ମତେ ପଚରୁଛ।
ହଁ।
ବୋଲେ କାଁ ଯେ ପଚରୁଛେ?
ହେ।
ବାବୁ ଲୋକର ଜନ୍ମ, ଟୁକି ଲୋକର କର୍ମ।
ହଁ। ହଁ।
କେ ନି କରି ଶୁଭ ମୁହୂର୍ତ୍ତ ବାହାର କରସନ୍, ବିହା କରସନ୍, କର୍ତ୍ତା କର ଯେନ୍ଟା ଶୁଭ ଜୁହାର ଗୋ ହେବ।
ହଁ ହଁ। ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା, ତମକେ ବାସି ଖାଇବ।
କାଁ ଯେ ଆ ଖା ଖା ଫାକ୍ କରିଥିସ ବେମରିଆ ପିଲାଟେ ଗୋଟେ। ହେ ସୁରନାନୀ, ଆଚ୍ଛା ତୁମର କଥାଟେ କହିଲି,
ପୁରା ବେମାର। ହଁ। ହଇ ଗୋ।
ଆଜ୍ଞା ମାନେ ଆମର ଲେଖିକରି ଦେଇଥିଲେ, ଆଜ୍ଞାଙ୍କର କଥା ଟିକେ କହମା, ତାପରେ କର୍ମକେ ଧର୍ମା। ଗୋଟେ ସିଆଡ଼ୁ ଗୋଟେ ଇଆଡ଼ୁ ଯିବା।
ଇଆଡୁ ଗୋଟେ ଯିବା।
ହେଲା।
ଗାଈ ଛୁଆ ଜନ୍ମ କଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ?
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହି ମୋରା ମୋରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ରାମାୟଣ କଥା ଶୁଣିଛ ପିଲା?
ହଁ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀଟେ ଥିଲେ ଦସ୍ୟୁ ରତ୍ନାକର।
କେ ଗୋ? ହଁ ହଁ।
ତାଙ୍କର ରାଜ୍ୟକେ ଗଲେ ସମସ୍ତଙ୍କୁ ଲୁଟମାର କରୁଥିଲେ।
କରୁଥିଲେ।
ଲୁଟମାର, ସୁନା ରୂପା ଗହଣାକେ ଚୋରି କରି କରି ସେ ଯିଏ ସୁନା ପିନ୍ଧି କରି ଯାଇଥିବା ତାକୁ ମାରି ଦଉଥିଲେ।
ହଁ ହଁ।
ଯିଏ ଯଦି ମଣିଷ ମାରିପାରେ ତାଠାରୁ ଆଉ କିଏ ବଡ଼ ପାପୀ ଅଛନ୍?
ନାହିଁ।
ତ ସେଇ ଦସ୍ୟୁ ରତ୍ନାକର ଦିନେ ଭଗବାନଙ୍କର ନାମକେ ଗାନ କଲେ।
ହଁ।
ହଁ।
ଆଚ୍ଛା, ଆମେ ଗୋଟେ ଜାଗାରେ ଯଦି ଶବମନକେ ଗୋଟେ ଜାଗାରେ କୁପା କର୍ମା, ତାକୁ
ହଇ ଗୋ।
କରିଦେମା କରିଦେମା।
କାଁ ବୋଲିକରି କୁହାଯିବା?
ମଢା ବୋଲସନ୍, ମଢା।
ମଢା ଗଦେଇଛନ୍ ବୋଲିକରି।
ହଁ।
ହଁ।
ତ ସେ ମଢା ମଢା ମରା ମରା କହତେ କହତେ ତାର ମରା ଶବ୍ଦଟା ରାମ ରାମ ହେଇଗଲା।
ହେଇଗଲା।
ସେଇ ରାମ ନାମକ ଦିନେ ଦଶରଥ ନାକର ଗାନ କରି କରି ଦିନେ ବାଲ୍ମୀକି ଋଷି ପାଲଟି ଗଲେ।
ହଁ। ହଇ ଗୋ।
ଆଉ ସେ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖନୀ
ଭଗବାନଙ୍କର ନାମରେ ହେତେ ଶକ୍ତି ଅଛି।
ହଁ ହଁ।
ଅଛି, ଅଛି।
ହି ମରା ମରା ତ ମରା ମରା ଜପୁଥିଲ ଦଶରଥ କର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି ବାରେ ହୋ କରୁଣା କର। ଏନ୍ତା ଡାକଲେ ମା ନାଇଁ ଶୁଣଲେ କି ବାପା ନାଇଁ ଶୁଣଲେ ରେ ବନି।
କାଇଁ ହେଲା ଯେ ଗୋ?
ସମସ୍ତେ ଦେଖ ତ ଜଲେ ଜଲ ତୁମେ ତୁମ ସମସ୍ତେ ହେଇଗଲେ ଯେ।
ହଁ ହଁ।
ଏନ୍ତା ଡାକଲେ ମା ନାଇଁ ଶୁଣନ୍।
କାଇଁ ହେଲା ଯେ?
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଛାଇ। ସେହି ସେହି ପୁତା।
ତ ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ମା ଶୁଣବେ।
ଶୁଣବେ ଗୋ।
ଆମର ହିନ୍ଦୀରେ କବି ମାନେ ସାୟରୀ ପଦେ ଲେଖିଲେ।
କାଇଁ ବୋଲି?
तिलक लगाओ चंदन लगाओ करे डकैती का काम।
ହଁ ହଁ।
तिलक लगाओ चंदन लगाओ करे डकैती का काम।
काम।
और ऐसा लोग क्या बैकुंठ जाएगा, भकुआ है क्या भगवान?
ଦେଖ ତ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁଣବେ?
ନାଇଁ ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ଆମର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କ ସେବା ଯେତେ କଲେ ବି ଭଗବାନ ନାଇଁ ଶୁଣନ୍।
ହଁ। ସେହି। ହଁ ହଁ।
ଆମେ ଏକ ମନରେ ଏକ ଚିତ୍ତରେ ଯଦି ମାକେ ଡାକମା, ନିହାତି ଭାବରେ ମା ଶୁଣବେ।
ହଇ ଗୋ। ଶୁଣବେ ଗୋ।
ଆଉ ବାରି ଲୟ ଲୟ ଡାକି ଦେଖମା।
ହଁ ହଁ।
ଶୁଣବେ ତ?
ଶୁଣବେ ଗୋ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସେ। ହେ ନନୀ, ଇନେ ଆଉ ତୁମେ ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣ।
ହଁ। କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛି ଘୋର କଳିଯୁଗ।
ହଇ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଁ, ସେବା ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନଙ୍କର ପାସକେ ନିଜେ ଭକ୍ତ ଆସୁଥିଲେ।
ହଁ।
ଏନ୍ତା କାଣା ହେଲା ଯେ ଚାରିଟା ୟୁଟ୍ୟୁବର ପାରେକେ ଗୁପା ହେଇଗଲେ ଗୋ? ଏ ପିଲା ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ଓ ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ, ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ, ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ, ଶୀତ।
ମର୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ଏ ସୁରନନୀ, ତ ସେଇ ପ୍ରଭୁଙ୍କର ନାମକୁ ଆମେ ଗାନ କରି କରି ଇ କଳିଯୁଗ ଭବସାଗରରୁ ଆମେ ମୁକ୍ତି ହେବା।
ଓ ହଁ, ପାଇମା ଗୋ।
ଜାଣିଲୁ ଗୋ ଏ ନନୀ, ଇ ତୋର ବୋହୁ କାଁ ବୋଲୁଛନ୍?
କାଇଁଟା କହୁଛୁ ଗୋ? କାଣା କହୁଛନ୍?
ଇ କଲି ଯୁଗେ ତମେ ଯଦି ମୁତି ହେବ
ମୁତି ହେବି କେରେ ଗାଡ଼ ଛୁଆ
କେତି ସେ
ମୁକ୍ତି।
ମୁକ୍ତି ପାଇବୁ ବୋଲେ କହୁଛନ୍।
ମୁକ୍ତି ମୁଇଁ ଯେ ଦୁସରା ଟିକେ ବୋଲୁଥିଲି।
ହଁ, ପର ଲେଲା ନା ତ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଅଛି।
ଅଛି।
ପାନ କଲା ଲୋକ ସିନା ଜାଣିଛି, ଆଗ ହରିନାମ ଯେ ଇ ସଂସାରରେ ସାର। ହରିନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ହଏ।
ନନୀ।
ହଁ।
ଶୁଣୁଛ?
ଶୁଣୁଛେ ପୁତା।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ। ତନ୍ୟ। ବନ।
ଆମେ ତିନିଟା ଜାଗା ଗନୁ, ତିନିଟା ଜାଗା ସମାନ ବରାବର ଲାଗୁଛି। କିନ୍ କିନ୍ ଗାଁ କହ।
ଏଇଟା ସେ ଗାଁ ଗୋ।
ନେଇ ଗୋ, ଗୋଟେ ହେଲା
ଏମରାମପୁର ସେ ବଜାର ଛକ।
ଆର୍ ଗୋଟେ?
ଆର୍ ଗୋଟେ ଯାଇଥିନୁ ସେ ଲିଓ ଗାଁ।
ଗାଇସିଲେଟ।
ଗାଇସିଲେଟ।
ଗ୍ୟାସ ସିଲେଟ କି କ୍ୟା ସିଲେଟ ନୋ।
ଆଉ ଏଇଟା
ଏମିତି ଦେଖ ବୋଲେ ଭଇଁସା ବି।
ଆରେ ହାନ୍ତି ଦେଖ ଆମର ଭଇଁସା ବାରି ବି ଲାଗୁଛେ।
ଭଏସା ଟିକେ ଏନ୍ତା ଏନ୍ତା ଯୁଡ଼ି କରିଥିଲା, ଏନ୍ତା ଖୋଲା ମେଣ୍ଡାଲ ହେଲା ତିନିଟା ଗାଁ।
ଇ ଗାଁ କେ ହେଲେ ସେମ୍ ଟୁ ସେମ୍ ଆମର ଗାଁ ବାରି ଲାଗୁଛେ ନା ମକେ।
ଯେ ଆଜି ଏ ଗାଁଟା ତମକୁ କେନ୍ତା ଲାଗୁଛି କହ।
ଏ ମା, ଆମର ଗାଁ ରଥ ଘିଚା ବାରି ଲାଗୁଛେ ମକେ।
ରଥଖିଚା।
ହଏ ବୋଲେ ସନା ସନା ପେଣା ପେଣା ଲୋକ ମାନେ, ଠେଲା ଆଜ୍ଞା ମାନେ, ପାପଡ଼ ମାନେ ଝୁଲି ଯାଉଛେ। ଏକ ନି ସବୁ ଆମର ନଣୀ ନୂଆଟା ପିନ୍ଧି କଲିମା।
ଆମେ ତ ଆଜି ନୂଆ ହେଇକରି ଗାଁକେ ଆସିଛୁ।
ଓଏ ପୁତା।
କେନ୍ ଗାଁ ଏଇଟା?
କେ ଜାନେ ଆମର ଗାଁ।
ଡୁଡୁରା।
ଉଦୁରଲା।
ଡୁଡୁରା କି ଡୁଡକା ଲେଖା ହେଇଛି, ନାଇଁ ଦେଖି ପାରବାର କେ ସାଇନ ବୋର୍ଡ?
হ্যাঁ। କାଣା ଲେଖା ହେଇଛେ?
ଡୁଡୁକା।
ଡୁଡକା। ଡୁଡୁକା।
ଅଜିବ ଲାଗଲା ନା?
ଡୁଡୁକା।
ହଁ, ତ ଇନେ କାହାକେ ଡାକଲେ ଆମର ଡାକ ଶୁନବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁତା, କାହାର ବୋଲି ନା ଧରସ। ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଅଗ୍ରସେନ ଭବନ ଅଛେ, ଘର ଅଛେ, ଦ୍ୱାର ଅଛେ। ଠେଲା ବାଲେ ଆଜ୍ଞା ମାନେ ଚାରକୁଟିଆ ଚାରକୁଟିଆଟା ଓହ୍ଲେଇଛନ୍। ଏଟା କାଣା ଗୋ?
ପାପଡ଼।
ଓ ଫାପଡ଼ କେ?
ହଁ, ଡାକି ଦେଖମା।
କାଚା ପାପଡ଼, ପାକା ପାପଡ଼। ଏ ମାଇ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଆମର ଯେନ୍କି ଆଜି ଚୂଡ଼ାକରଣ କରୁଥିବାର ଆମର ଆଦ୍ରିକ ବାଳକର ତାଙ୍କର ବାପା କଳାରେ ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ସଦା ସର୍ବଦା ସେଇ ଆଦ୍ରିକ ବାଳକକୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର,
ହରି ହରି
ହରି ହରି ବୋଲ।
ଆଉ ପ୍ରେମ ସେ କବାର ହରି ହରି
ହରି ବୋଲ।
ଏକା ଫେର ହରି।
ବୋଲ। ମାକେ ଡାକି ଦେଖମା, ମା ନିହାତି ଭାବରେ ଶୁଣବେ।
ହଁ।
ହେ ଜଗତ ଜନନୀ, ସିଂହ ବାହିନୀ,
ଓ
ମାଗୋ ଅଭୟ, ତୋର ଛୁଆ ବୋଲି ମତେ
ଏ
ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, କି ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
କରୁଛୁ ତୁଇ ପାରି। ମାଗো ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗো ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ହୋ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗো ତୁଇ ହେଲୁ ଜନମ, ଦୁର୍ଗା ବଲି ମାଗୋ ସତେ ତ ହରି ନାମ।
ସତେ ତ ହରି।
ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାସିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଓ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ହେ ନନି, ପିଲା କହିଲେ ଯେ ମାକେ ଡାକୁଛେ, ମା ଶୁନବେ ବୋଇଲେ।
ହଁ। ହଇ ଗୋ।
ହଁ।
ଏତେ ଜନସଭାରେ ସମସ୍ତଙ୍କର ଆଗରେ ମାକେ ମୁଇଁ କେତେ ଲାଡ଼ ଗେଲ ହେଇକରି ଡାକି ଦେଖଲି, ମା ତ ମୋର୍ ଡାକେ ଟିକେ ହେଲେ ନାଇଁ ଶୁନଲେ।
ଡାକଲ ଗୋ। ନେଇ ଶୁନଲେ।
ଆଚ୍ଛା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍?
ହଁ। ମା ସଙ୍ଗେ ବାବା ଥିସନ୍ ହୋ।
ହଁ,
ଏ ମାମା ସଙ୍ଗେ ମାର ଭେଣ୍ଟି ବେଗ ଫେର ରହେସି।
ଭେଣ୍ଟିବେ କାଣା କରବେ?
ଏ ମା ହେନେ ସାପ।
ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ଯଦି ମାକେ ଯଦି ଜଣେକେ ଡାକମା, ବାପାର ମନ ଦୁଃଖ ହେବାନି?
ହେବା ଗୋ।
ହେବା ହେବା।
ମା ସିନା ନାଇଁ ଶୁନଲେ, ବାପାକେ ଡାକି ଦେଖମା, ବାପା ଶୁନବେ କେଁ ବସେ
ହଁ। ଏ ମା ମାର ହାତେ ହେଲେ କାଣା ହେବା ପୁତା? ହେ ବାପା କମେଇ କରି ଦେଲେ ତ ମା ଦେବେ।
ଖାଇବେ ନାଇଁ କେ?
ହଁ।
ଡାକି ଦେଖମା।